ହାଏ ସାଙ୍ଗମାନେ, ବିଲେଟେଡ଼ ପଖାଳ ଦିବସ। ଆଉ କାଲି ଆମର୍ ପାଗ ଖରାପ ଥିଲା ବୋଲିକରି ମୁଇଁ ପଖାଲ ବନେଇ ନାଇଁ ପାରି, କିନ୍ତୁ ମୁଇଁ ପଶ୍ଚିମ ଓଡ଼ିଶାର ଆଉ ପ୍ରାୟ ଆମର୍ ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କର୍ ଘରେ ସବୁଦିନ ପଖାଲ ହେସି। ତ ପଖାଲ ଯେହେତୁ ଆମର୍ ସ୍ପେସିଆଲ୍ ଖାଦ୍ୟ ଆଉ ଆମର୍ ଓଡ଼ିଶାରେ ସମସ୍ତେ ଖରା ଦିନେ ଖାଏସନ୍। ତ ଯେହେତୁ ଆମେ ଓଡ଼ିଶାବାସୀ ଆଉ ସ୍ପେସିଆଲି ସମ୍ବଲପୁରିଆ ଆମେ, ତ ପଖାଲ ଦିବସ ଆସ୍ବା ଆଉ ତା ସ୍ପେସିଆଲ୍କେ ଆମେ ଟିକେ ସ୍ପେସିଆଲ୍ ନ କର୍ମୁ ବୋଇଲେ ଚଲ୍ବା କେ? ତ ସେଥିର୍ଲାଗି ଆଜି ଟିକେ ଖରା ହେଲା ବୋଲେ ମୁଇଁ ଆଜି ପଖାଲକେ ଆମ ଘରକେ ନିମନ୍ତ୍ରଣ କରିଛେ। ଚାଲୁନ୍ ସାଙ୍ଗମାନେ, ଆମେ ଟିକେ ମୋର୍ ପଖାଲ ଦିବସ କେନ୍ତା ଥିଲା ଆଉ ତାର୍ ନଜର ଟିକେ ପକେଇଦେମା ତାର୍ ଉପରେ। ତ ଏଇଟା ହେଲା ମୋର୍ ପଖାଲ। ତାପରେ ପଖାଲ ସାଙ୍ଗେ ମୁଇଁ ଆଜି ମାଖନ୍ ଶାଗ୍ ଟିକେ କଲି ଆଉ ପାତଲ ଘଣ୍ଟାକେ ପୁଡ଼େଇ ଦେଇକରି ସାଙ୍ଗମାନେ ମୁଇଁ ଲେସୁନ୍ ଆଉ କଞ୍ଚା ମିର୍ଚା ନ ସେଟା ମୁଇଁ ଚଟକିଛେ। ଆଉ ଆଜି ଆମ ଘରେ ମୋର୍ ବାପା ଆଉ ମୋର୍ ହଜବେଣ୍ଡ ଡାଲି ଖାଇସନ୍ ବୋଲେ ଡାଲି ଟିକେ ବନେଇଥିଲି। ଯେହେତୁ ଆଇଟମ୍ ହେଇଛେ, ତ ମୁଇଁ ସେଟା ବି ଟିକେ ଆଡ଼୍ କରିଦେଇଛେ। ମିକ୍ସଚର୍ରେ ବାଦାମ ଟିକେ ଟିକେ ଭାଜି କରି ପକେଇ ଦେଇଛେ ଆଉ ନୁନ୍ ଟିକେ ଏକ୍ସଟ୍ରା ରଖିଛେ, କେନ୍ କେନ୍ ନ ଲାଗଲେ ଦେବି ବୋଲିକରି। ତାପରେ ମୁଇଁ ନିଜେ ବନେଇଥିଲି ପାପଡ଼ ଆଉ ବଡ଼ି ଚୁରା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସେନ ମୁଇଁ ପିଆଜ କାଟି ଦେଇଛେ ଛୋଟ ଛୋଟ କରି, ଆଲୁ ଚିଟକା କରିଛେ ଆଉ ଏଇଟା ହେଲା ଆଚାର। ଏମିତି କରି ମୁଇଁ 8ଟା ଆଇଟମ୍ ବନେଇଛେ। ଆଉ ମୁଇଁ ପଖାଳରେ କଞ୍ଚା ଲଙ୍କା ଗୋଟେ ପୁରା ଲାଲଟା, ଯେନ୍ଟାକି ପୁରା ରାଗ କର୍ବା, ସେଇଟା ମୁଇଁ ପକେଇ କରି ମୁଇଁ ଆଜି ଖାଉଛେ। ତ ଆପଣମାନେ କେନ୍ତା ପଖାଳ ଦିବସ ମନାଲେ, ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାବେ।